ବିଜୟୀ ବୀର ଦଶାନନଙ୍କର ଜୟ। ତ୍ରିପୁରା ବିଜୟୀ ବୀର ଦଶାନନଙ୍କର।
କାରଣ ଧାତା ପରେ ହୋଇଛି ମୁଁ ଅଜୟ ଅମର।
ମହାରାଜ,
ପାଦ ଘାତେ ପୃଥ୍ୱୀ ହୁଏ କୁମ୍ପମାନ। ବିଂଶ ହସ୍ତେ ଅସ୍ତ୍ର କରିଲେ ଝଙ୍କାର, ଆତଙ୍କିତ ହୁଅନ୍ତି ଦେବତା ସମାଜ। ହେଲେ ଆଜି କହି ବାମ ବାହୁ ବାମ ନେତ୍ର ସ୍ଫୁରେ ଘନ ଘନ। ବେଶ ଖୋଜେ ସମ୍ମୁଖରେ ଦେଉଅଛି ରାବଣ। ମାଂସ ଧରି ଗୃଧ ପକ୍ଷୀ ଉଡ଼ୁଛି ଆକାଶେ। ଦେଖି ଏ ଅଶୁଭ ଲକ୍ଷଣ ମନରେ ମୋ ହେଉଛି ସନ୍ଦେହ, ହଁ, ହେଉଛି ସନ୍ଦେହ।
ମହାରାଜ, ଏ ତ ଅମଙ୍ଗଳ ସୂଚନା। ମହାରାଜ, ଏ ତ ଅମଙ୍ଗଳ ସୂଚନା।
ଅମଙ୍ଗଳ। କିଏ ସେ ଜନ୍ମିଛି ଏଇ ବିଂଶ ବହୁର ଅମଙ୍ଗଳ କରିବ ସାଧନ? ଓ ଶୁଭ, କୁହ ଶୁଭ, କାହିଁକି ତୋର ଏ ଆକୁଳ କ୍ରନ୍ଦନ? କୁହ ଶୁଭ।
ଭାଇ, ଏଇ ଦେଖ ଭାଇ।
ଶୁଭ, କୁହ ଶୁଭ, କି ସେ ତୋର ନାଶା କଲ କରିଛି ସଦନ? ଏକି ଆଚମ୍ବିତ ଲାଗଇ ଚକିତ, ଏକି ବିପରୀତ, ଏକି ଆଚମ୍ବିତ ଲାଗଇ ଚକିତ, ଏକି ବିପରୀତ। କିବା ରୋଗ ବ୍ୟାଧି ହେଲା ତ ଦେହରେ, ନାସା ଶ୍ରବଣ ଛେକିଲା, ଦାତା ଦେଇଛି ବର, ଭଲ ଭାବେ ଚିହ୍ନେ ନା ସେଇ। ଅଶ୍ୱିନୀ କୁମାର ରାଜ୍ୟ ବଦ୍ଧ ମୋର କିମ୍ପା ଔଷଧ ନ ଦେଲେ। ଗୁରୁ ବୃହସ୍ପତି ଗ୍ରହ ଗୋଚରି କିମ୍ପା ମତ ନ କହିଲା, ନବଗ୍ରହଙ୍କୁ କାଟି ଚାଲ ସୁଗଳରେ ଦେବୀ ବାନ୍ଧିଲ। କହ ସୁପନେଖ ଏକ ବଣ ଦଶା ଦେଇଛି କେଉଁ ପାଷାଣ? ଜାଣୁ ଜାଣୁ କିଏ ଅହିରାଜ ମୁଖେ ହସ୍ତକୁ ତାର ଭରିଛି, ଶୀଘ୍ର କୁହ ଭଉଣୀ, ବଳି ଦେବୀ ତା ମସ୍ତକ ହାଣିଲ। କୁହ ସୁପ, କି ତୋର ନାଶା କର୍ଣ୍ଣ କରିଛି ଛେଦନ? କୁହ ସୁପ।
ତେବେ ଶୁଣ ଭାଇ।
ସୁପ।
ଭ୍ରମଣ ଇଚ୍ଛାରେ ମୁହିଁ ପଞ୍ଚବଟୀ ଗଲି, ଶ୍ରୀରାମ ଲକ୍ଷ୍ମଣ ବେନି ନରଙ୍କୁ ଦେଖିଲି।
ସୁପ। ସୁପ।
କହିପାରିବୁ ଭଉଣୀ, ସେଇ ଦୁଇ ଭାଇଙ୍କର ବାସସ୍ଥାନ କେଉଁଠି କହିପାରିବୁ ଶୁଭ?
ଭାଇ, ଭାଇ, ଅଯୋଧ୍ୟା ଦେଶର ଦଶରଥ ନରପତି, ତାର ବେନି ପୁତ୍ର ବନ ବାସେ ଆସିଛନ୍ତି ସୀତା ଜନକ ଦୁଲଣୀ। ବନବାସେ ଆସି ଦିନ କାଟୁଛନ୍ତି ପୁଣି ସୀତା ଜନକ ଦୁଲଣୀ।
ନାଇଁ ଶୁଭ, ଯା ଶୁଭ, ନିର୍ଭୟରେ ଯାଅ ରାଜପ୍ରାସାଦ। ଏଇ ମୁହୂର୍ତ୍ତରେ ପଞ୍ଚବଟୀ ବନକୁ ଯାଇ ସେଇଠାକୁ କରିବି ମୋର ଅଧା ଖିରି। ଯା ଭଉଣୀ, ନିର୍ଭୟରେ ଯାଅ ରାଜପ୍ରାସାଦକୁ ମୋର। ଯାଅ ମୋର ଶୁଭ, ଯା ଭଉଣୀ ଯା।
ଭାଇ, ତୁ ଯେପର୍ଯ୍ୟନ୍ତ ସେ ଦୁଇ ଜଣଙ୍କୁ ନ ମାରି ଆଣିଛୁ ମୁଁ ସେ ସୀତାକୁ ତୋହର ନିକଟେ, ସେ ପର୍ଯ୍ୟନ୍ତ ଅନ୍ନ ଜଳ ମୋର ରହିଲା ନିଷେଧ ଭାଇ, ସେ ପର୍ଯ୍ୟନ୍ତ ଅନ୍ନ ଜଳ ମୋର ରହିଲା ନିଷେଧ।
ଶୁଭ ନାଇଁ ଭଉଣୀ, ମୁଁ ହେଉଛି ତ୍ରିପୁର ବିଜୟୀ ବିଂଶ ବାହୁ ଦଶାନନ। ସୁଖ ଶରଣ,
ମହାରାଜ, ମହାରାଜ।
ଚାଲ ସୁଖ ଶରଣ, ସୈନ୍ୟ ଗଣ ସବୁ କର ସୁସଜ୍ଜିତ। ଏଇ ମୁହୂର୍ତ୍ତରେ ପ୍ରବେଶିବା ପଞ୍ଚବଟୀ ବନ ମଧ୍ୟେ। ଆଉ ମୋ ଭଗ୍ନୀ ସୂର୍ପଣଖାର ନେବି ମୁଁ ଚରମ ଉପଯୁକ୍ତ ପ୍ରତିଶୋଧ। ଚାଲ ସୁଖ ଶରଣ, ସୀତାକୁ କରିବି